ପିଲାଙ୍କଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଜାଣନ୍ତି ରକ୍ତର ରଙ୍ଗ ଲାଲ। ହେଲେ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏମିତି କିଛି ଜୀବ ଅଛନ୍ତି ଯେଉଁମାନଙ୍କ ରକ୍ତର ରଙ୍ଗ ଲାଲ ପରିବର୍ତ୍ତେ ସବୁଜ, ହଳଦିଆ ଏବଂ ନୀଳ ରହିଛି। ଜାଣିବା ସେସବୁ ଜୀବଙ୍କ ବିଷୟରେ। ଅକ୍ଟୋପସ୍, ଏହା ଏକ ସାମୁଦ୍ରିକ ଜୀବ। ଏହାକୁ କିଛି ଦେଶର ଲୋକେ ଖାଇଥାନ୍ତି। 8 ଗୋଡ଼ ବିଶିଷ୍ଟ ଏହି ଜୀବର ରକ୍ତର ରଙ୍ଗ ନୀଳ। ଏହାର କାରଣ ହେଲା ଅକ୍ଟୋପସ୍ ରକ୍ତରେ ତମ୍ବାର ପରିମାଣ ଅଧିକା ରହିଥାଏ। ଏହି କାରଣରୁ ସେମାନଙ୍କ ରକ୍ତର ରଙ୍ଗ ନୀଳ ହୋଇଥାଏ। ସି କୁକୁମ୍ବର, ଏହା ଏକ ସାମୁଦ୍ରିକ ଜୀବ। ଏହି ଜୀବ ଦେଖିବାକୁ ସବୁଜ ରଙ୍ଗର, ମାତ୍ର ଏହାର ରକ୍ତ ହଳଦିଆ ରଙ୍ଗର। ଏହା ପଛର କାରଣ ଆଜି ପର୍ଯ୍ୟନ୍ତ ବୈଜ୍ଞାନିକମାନେ ଜାଣିପାରିନାହାନ୍ତି। ପିନଟ୍ ୱାର୍ମ। ପିନଟ୍ ୱାର୍ମ ପୋକର ରଙ୍ଗ ବାଇଗଣୀ। ଏହାର ଶରୀରରେ ଥିବା ହିମୋରିଥରିନ୍ ନାମକ ପ୍ରୋଟିନରେ ଯେତେବେଳେ ଅକ୍ସୀକରଣ ବା କଳଙ୍କି ଲାଗିଯାଏ, ସେତେବେଳେ ତାର ରଙ୍ଗ ବାଇଗଣୀ ଏବଂ ବେଳେବେଳେ ଗୋଲାପୀ ମଧ୍ୟ ହୋଇଯାଏ। ନ୍ୟୁଜିନିଆ। ନ୍ୟୁଜିନିଆ ନାମକ ବହୁରୂପୀ ଏଣ୍ଡୁଅ ରକ୍ତର ରଙ୍ଗ ହେଉଛି ସବୁଜ। ଏହି କାରଣରୁ ଏହି ଏଣ୍ଡୁଅର ମାଂସପେଶୀ ଏବଂ ଜିଭର ରଙ୍ଗ ମଧ୍ୟ ସବୁଜ। କ୍ରୋକୋଡାଇଲ୍ ଆଇସ୍ ଫିସ୍, ଏହା ଏକ ପ୍ରକାର ମାଛ। ବିଶେଷ କରି ଆଣ୍ଟାର୍କଟିକା ମହାସାଗରରେ ଏହା ଦେଖାଯାଇଥାଏ। ଏହି ମାଛର ରକ୍ତ ରଙ୍ଗହୀନ। ଆଇସ୍ ଫିସ୍ର ରକ୍ତରେ ହିମୋଗ୍ଲୋବିନ୍ ଏବଂ ହିମୋସାଇନିନ୍ ନଥାଏ। ଏହି କାରଣରୁ ଏହି ମାଛର ରକ୍ତରେ କୌଣସି ରଙ୍ଗ ନଥାଏ।